ବର୍ତ୍ତମାନ ଆମେ ବାହାରୁଛୁ ଗୁଆ। ତ ଗୁଆ ଗଲେ ଫିର୍ ଆମର ସନ୍ଧ୍ୟାରେ ବସ୍ ଅଛି, ଆମେ ଯିବୁ। ଏତେ ସକାଳୁ ବାହାରିଲୁ, ଫିର୍ ବି ଖରା ବହୁତ ହେଉଛି।
ଛେଳି ଛେଳି। ବର୍ତ୍ତମାନ ଆମେ ଗୁଆ ଯାଉଛୁ, ପହଞ୍ଚିବା ହେଇଗଲୁଣୁ। ଆଉ 10-15 ମିନିଟ୍, 10 ମିନିଟ୍ ଲାଗିବ ନା, 10-15 ମିନିଟ୍ ଲାଗିବ। ଯାଉ, ଖରା ହେଉଛି ବୋଲି ଜଲ୍ଦି ବାହାରି ଆସିଲୁ। ଗୁଆରେ ଆସି ପହଞ୍ଚିକି ଟିକେ ରେଷ୍ଟ କରିକି ଯାଉଛୁ। ହଁ, ଯେହେତୁ ରବିବାର ତ ମାଛ, ରବିବାର କହୁଛି, ଭୁଲି ଯାଇଛି। ସବୁ ରବିବାର ଆସନ୍ତୁ, ମୁଁ ଭାବି ଆଜି ରବିବାର ତ ବୁଧବାର ଅଛି, ତ ମାଛ ରଖିଛି, ତ ଯାଉଛି ମାଛ ଭାଜିବି। ବେଡ଼୍ ଉପରେ ଦେଖନ୍ତୁ ସବୁ ଖେଳା ତାକୁ ସବୁ ସାଇଜ୍ କରି ରଖିବି। ସନ୍ଧ୍ୟାରେ ପୁଣି ଆମେ ବସ୍ରେ ବାହାରିବୁ। ଯିବା, ମାଛ ଭାଜିବା। ତେଲ କଢ଼େଇ ଗରମ ହେଇଗଲାଣି। ଲୁଣ ଗୋଳେଇନି, ଗୋଳା ହେବ। ବର୍ତ୍ତମାନ ଖାଇ ପିଇ ଫ୍ରେଶ୍ ହେଇ ପ୍ୟାକିଂ ବି ସବୁ ସରିଯାଇଛି। 6:30, 7ଟା ବେଳେ ଆମେ ବାହାରିବୁ। ଯେହେତୁ କାଲି ଗୁରୁବାର ଅଛି, ମୁଣ୍ଡ ଧୋଇବିନି, ତ ଭାବିଲି ଏଇଠି ହିଁ ଧୋଇଦେବି। ତ ମୁଣ୍ଡ ଧୋଇ ଦେଇଛି ଆଉ ଶୁଖି ବି ଗଲାଣି, ଆଉ ହାଲକା ଅଛି। ଗରମ ତ ପ୍ରବଳ ହେଉଛି, କରିହେବ। ତ କାଲି ମୋର ଏକ୍ଜାମ୍ ଅଛି। I wish କି ମୋ ଏକ୍ଜାମ୍ ଭଲ। ତ ରାତିରେ ଆମର ବସ୍ ଅଛି, ବଡ଼ବିଲରୁ ଆମେ ଯିବୁ। ଘରୁ ବାହାରିବାକୁ ପଡ଼ିବ 7ଟା ବେଳେ।
ବର୍ତ୍ତମାନ ଆମେ ଏବେ ବସ୍ରେ ବସିଗଲୁଣୁ। ଅନ୍ଧାର ହେଇଛି, କେହି ବି ଲୋକ ନାହାନ୍ତି, ପୁରା ଫାଙ୍କା ଅଛି ବସ୍ଟା। ବଡ଼ବିଲରୁ ହିଁ ଟିକେ ଅଧିକ ଲୋକ ହେବେ ତ।
ବସ୍ରେ ବସିଗଲୁ, ଇଏ ତାଙ୍କର ଆଗରେ ଠିଆ ହେଇଛନ୍ତି। କାଲି ସକାଳୁ ସକାଳୁ ପହଞ୍ଚିଯିବୁ କଟକରେ। ପୁରା ଫାଙ୍କା ଅଛି ବସ୍। ବଡ଼ବିଲରେ ଟିକେ ଭିଡ଼ ହେବ। ତ ବର୍ତ୍ତମାନ ଆମେ ବଡ଼ବିଲରେ ପହଞ୍ଚି ଯାଇଛୁ। ସେ ତାଙ୍କର ଯାଇଛନ୍ତି ATM ପଇସା ଉଠାଇବା ପାଇଁ। ଆଉ ଅଧଘଣ୍ଟା ଏଇଠି ବସ୍ ରହିବ, ତାପରେ ଛାଡ଼ିବ। କେତେ ଗହଳି, ଖାଲି ଟ୍ରକ୍ ହିଁ ଟ୍ରକ୍ ପୁରା। ଚଲୋ ଚଲୋ, ବସ୍ ଛାଡ଼ିଲା, ଚଲୋ।
କଟକ ବସ୍ ଷ୍ଟାଣ୍ଡରେ ଭୋରୁ ଭୋରୁ ପହଞ୍ଚିଗଲୁ। 4ଟା ବାଜିଛି, ଦେଖୁଥିବେ ଅନ୍ଧାର ଅଛି, ଗରମ ବି ବହୁତ ଗରମ ହେଉଛି। ତାପରେ ଫିର୍ ଆମେ ଆଉ କିଛି ସମୟ ପରେ ବାହାରିବୁ ଏଠୁ। ତ କୁଆଡ଼େ ଯିବୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବେ।